ଆଜି ଆମ ସହିତ ସକ୍ସେସ୍ ମନ୍ତ୍ରାରେ କିଛି ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ୱେଲହଲିକ୍ସର ଫାଉଣ୍ଡର ସୁଚିତା ଓତା। ଆସନ୍ତୁ ଆଜି ତାଙ୍କ ସହିତ କିଛି କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସକ୍ସେସ୍ ମନ୍ତ୍ରାକୁ।
ହାଇ।
ଆଜ୍ଞା ମ୍ୟାଡ଼ାମ୍, ଯେମିତି ଗୋଟେ କହିଲି ୱେଲହଲିକ୍ସ ଗୋଟେ ନୂଆ ନାଁ, ମାନେ ଏଇଟା ବହୁତ ଆଟ୍ରାକ୍ଟିଭ ଲାଗୁଛି ଶୁଣିବା ପାଇଁ, କ'ଣ କହିବେ?
କହିବା ପାଇଁ ବି ଟିକେ ଡିଫିକଲ୍ଟ ହେଉଥିବ ନୂଆ ନୂଆ। ସୋ ୱେଲ୍ ହଲିକ୍ସ, ୱେଲ୍ ତା ମାନେଟା ହେଉଛି somebody who is like obsessed with wellness. So yes, we are obsessed with wellness. So as the name suggests, the Wellholics.
ଆଜ୍ଞା, ବହୁତ ବଢ଼ିଆ। ମ୍ୟାଡ଼ାମ୍, ଆକ୍ଚୁଆଲି ୱେଲ୍ ହଲିକ୍ସ ତରଫରୁ କ'ଣ ସବୁ ସର୍ଭିସେସ୍ ଆପଣ ଦେଉଛନ୍ତି?
ଆମେ generally all kind of skin care, like any acne treatment ହଉ କିମ୍ବା ଆମ pigmentation treatment ହଉ କିମ୍ବା skin brightening and ଆମ speciality ହେଉଛି skin Korean glass skin treatments ଆଉ ଲେଜର ହେୟାର ରିଡକ୍ସନ୍। ଆଜିକାଲି କାହିଁକି ୱ୍ୟାକ୍ସିଂ, ଥ୍ରେଡ଼ିଂ ବହୁତ କଷ୍ଟ ଜିନିଷ, ତ ଆମେ ପେନ୍ ଫ୍ରି ଲେଜର ଟ୍ରିଟମେଣ୍ଟସ୍ ଦେଉ which ରିମୁଭ୍ସ your hair absolutely pain free.
ଆଜ୍ଞା, ବହୁତ ବଢ଼ିଆ। ଆପଣ ମ୍ୟାଡ଼ାମ୍ କେବେ ଚାହିଁଲେ କି ନାଇଁ, ମୁଁ ଗୋଟେ ସ୍କିନ୍ କେୟାର ଉପରେ କିଛି କରିବି ଆଉ ୱେଲ୍ ହଲିକ୍ସ ବୋଲି ଗୋଟେ ବ୍ରାଣ୍ଡ ଖୋଲିବି ବୋଲି?
ନା, ମୁଁ ଏମିତି କିଛି ଆକ୍ଚୁଆଲି କେବେ ଭାବିକି, it was never my aim like, କିନ୍ତୁ ହଁ, ସ୍କିନ୍ଟା ସବୁଦିନ, it was skin fascinated me. I was always a skin lover and ମୋର ବହୁତ ଇଣ୍ଟରେଷ୍ଟ ଥିଲା ଆଣ୍ଡ ସେଥିପାଇଁ ମୁଁ ବିଭିନ୍ନ ପ୍ରକାରର କୋର୍ସେସ୍ ବି ସବୁବେଳେ କରେ। ବଟ୍ ୱେଲ୍ ହଲିକ୍ କରିବି ବୋଲିକି କିଛି ସେମିତି ପ୍ଲାନ୍ ମୋ ଲାଇଫ୍ରେ ନଥିଲା। It happened suddenly. ଆଉ ୱେଲ୍ ଚାଲିଛି, it's been 5 years since ଆମେ ଏଇଠି ଅଛୁ।
ଆଜ୍ଞା, ଯେମିତି କହିଲେ କି ଅନେକ ଦିନ ହେବ ଆପଣ ଏଇ ୱେଲ୍ ହଲିକ୍ସ ସର୍ଭିସେସ୍ ଯୋଗେଇ ଆସୁଛନ୍ତି, ତ ଏତେ ଦିନ ଧରିକି ଯେଉଁ କଷ୍ଟମର ମାନଙ୍କ ସହିତ ଆପଣ ରହିଛନ୍ତି, ତା ପଛରେ ରାଜ କ'ଣ ରହିଛି?
ସି, ଆମ ସର୍ଭିସେସ୍ ଜେନୁଇନ୍ ବୋଲିକି ଆମେ ଆଜି ପର୍ଯ୍ୟନ୍ତ ଗୋଟେ ମାର୍କେଟରେ ତିଷ୍ଠିଛୁ ଆଜି ପର୍ଯ୍ୟନ୍ତ। And of course I thank the people of Bhubaneswar କି ସେମାନେ ବହୁତ ବଡ଼ ଟ୍ରଷ୍ଟ କରିଛନ୍ତି and they all come here and ସେଥିପାଇଁ ଆମେ ଅଛୁ।
ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ କି ଆମେ ସ୍କିନ୍ କେୟାର ଉପରେ ସର୍ଭିସେସ୍ ଯୋଗାଉଛୁ, ତ ସ୍କିନ୍ କେୟାରଟା କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ?
ପ୍ରଥମ କଥା, like one should know କି ସ୍କିନ୍ଟା ହେଉଛି, it's the largest organ of the human body. It is not just skin skin. So it's the largest organ of the human body. It is as important as your heart, lungs, kidney and whatever. ତ ଆଣ୍ଡ ସ୍କିନ୍ଟା ଆମେ ସବୁଦିନ ପିନ୍ଧୁଛୁ। ଏଇ ଡ୍ରେସ୍ଟା ହୁଏତ ଆପଣ ମାସକୁ ଥରେ ପିନ୍ଧୁଥିବେ କି ବର୍ଷକୁ ଥରେ ପିନ୍ଧୁଥିବେ, କିନ୍ତୁ ସ୍କିନ୍ ଆପଣ ସବୁଦିନ, you wearing your skin every single day. So skin care is very important and it represents you. ଏଇଟା ମୋ ଆଇଡେଣ୍ଟିଟି। ତ ଆଉ ଗୋଟେ କଥା କି ମୁଁ ଆପଣଙ୍କ ଭଳିଆ ଦେଖାଯିବା ପାଇଁ ଚାହିଁବିନି କି ଆପଣ ମୋ ଭଳିଆ ଦେଖା, we are all individuals, so we have to respect କି yeah, I have to look like myself only, the best version of myself. I don't want to look like somebody else.
ଆଜ୍ଞା, ଆଉ ସେଥିପାଇଁ ଆମକୁ ସ୍କିନ୍ କେୟାର ନିହାତି ଆବଶ୍ୟକତା ରହିଛି। ମ୍ୟାଡ଼ାମ୍, ଏଇ ସ୍କିନ୍ କେୟାରରୁ ମନେ ପଡ଼ିଲା କି ଆମର ମାର୍କେଟରେ ଡିଫରେଣ୍ଟ ପ୍ରଡ଼କ୍ଟ ଆମକୁ ମିଳୁଛି, କସ୍ମେଟିକ୍ ପ୍ରଡ଼କ୍ଟ, ତ ଜଣେ କେମିତି ଜାଣିପାରିବ ଯେ ମୋ ପାଇଁ କ'ଣ ଠିକ୍, ମୁଁ କେଉଁ ପ୍ରଡ଼କ୍ଟ ମୋ ସ୍କିନ୍ ପାଇଁ ୟୁଜ୍ କରିବି?
ନିହାତି, that's a very important question and that's really I want to speak about this. Thank you କି ତୁମେ ଏ କ୍ୱେଶ୍ଚନଟା ପଚାରିଲ, because ଆଜିକାଲି ଓଭର the counter pills କ'ଣ, ମାଇକ୍ରୋ ନିଡଲିଂ କ'ଣ, ସବୁ ମିଳୁଛି, ଡର୍ମା ରୋଲର ସବୁ ଆଭେଲେବଲ୍। ତ ମୁଁ ପର୍ସନାଲି I will advise କି ଓଭର the counter ତୁମେ ପିଲ୍ କିମ୍ବା ମାଇକ୍ରୋ ନିଡଲିଂ ଷ୍ଟଫ୍ ନ କିଣିବାଟା ବେଟର୍। ଗୋଟେ ପ୍ରଫେସନାଲ୍ ତା କାମଟା କଲେ ବେଟର୍, କାହିଁକି ନା ଗୁଗଲ କା ଜ୍ଞାନ is not always good, right? ଆଉ ଗୋଟେ କଥା ହେଉଛି ଆଇଡେଣ୍ଟିଫାଏ କି ମୋ ସ୍କିନ୍ଟା କେମିତି, ନିଜ ସ୍କିନ୍ ଯିଏ ବି ହଉ, is it oily, is it dry, is it combination? And then ସବୁବେଳେ ଟିକେ ପ୍ରଡ଼କ୍ଟ ଚୁଜ୍ କରିବା which suits your skin and ଯେଉଁଥିରେ କି ମିନିମମ୍ ଇନଗ୍ରିଡ଼ିଏଣ୍ଟସ୍ ଥିବ। ଗୋଟେ ପ୍ରଡ଼କ୍ଟ ଯଦି ବହୁତ ପ୍ରକାର ଇନଗ୍ରିଡ଼ିଏଣ୍ଟ ଅଛି, I personally don't approve.
ଆଜ୍ଞା ମ୍ୟାଡ଼ାମ୍, ଡେଲି ଅଫିସ୍ ଗୋଇଂ କୁହନ୍ତୁ କି କଲେଜ ଗୋଇଂ ଗର୍ଲସ ମାନେ, ସେମାନେ ଟିକେ ଅଧିକ ମେକଅପ୍ ନେବା ପାଇଁ ଚାହିଁଥାନ୍ତି ଡେଲି, ତ ସେମାନଙ୍କ ପାଇଁ ଆପଣ କ'ଣ ଟିପ୍ସ ଦେବେ?
Makeup is definitely an art, so I appreciate ଯେ ବହୁତ ଭଲ ମେକଅପ୍ କରିପାରନ୍ତି because it's an art. But then ମୁଁ ଯେଉଁଟା କହୁଛି, that is make over, because if you have a good skin, ମେକଅପ୍ଟା ବହୁତ ଭଲ ଦିଶିବ। କାହିଁକି ଯଦି ତୁମ ସ୍କିନ୍ରେ ଦାଗ, ଗଡ୍ଡା ଫଡ୍ଡା ସବୁ ଥିବ, ତାହେଲେ ମେକଅପ୍ଟା it doesn't look good, polish ଲୁକ୍ଟା ଆସିବନି, ସେଇ ନାଇସ୍ କ୍ୟାନଭସ୍ ହିଁ ନାହିଁ। ତ ଆପଣଙ୍କୁ ଯଦି କ୍ୟାନଭସ୍ଟା ଭଲ ନାହିଁ, ତାହେଲେ ପେଣ୍ଟଟା ଭଲ ବସିବନି। So paint is a makeup and canvas is your skin, so you have to make your canvas good. ତ କ୍ୟାନଭସ୍ଟା ଆଗେ ଠିକ୍ କରନ୍ତୁ, ତାପରେ ମନ ଇଚ୍ଛା ପେଣ୍ଟ ପକାନ୍ତୁ।
ଆଜ୍ଞା, ଏବେ ତ ୱିଣ୍ଟର ସିଜନ୍ ଚାଲିଛି, ତ ସେଥିପାଇଁ ସ୍କିନ୍ କେୟାର ଉପରେ ଆପଣ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ?
Winter skin care is keep your, ପ୍ରଥମ କଥା, exfoliation is very important. Dry ସ୍କିନ୍କୁ ନିହାତି ଏକ୍ସଫୋଲିଏଟ୍ କରନ୍ତୁ। ଯଦି ଘରେ କିଏ ସ୍କ୍ରବ୍ସ ମିଳୁଛି, ହୋମ୍ କେୟାର, ହୋମ୍ ସ୍କ୍ରବ୍ସ, ତ use smaller granules and ତାକୁ ସ୍କ୍ରବ୍ କରିକି, don't scrub, don't overdo, like at least once a week କର। Don't overdo scrubbing because ଆପଣଙ୍କ ନ୍ୟାଚୁରାଲ୍ ଅଏଲ୍ ବି ଆପଣ ସେଥିରୁ ଡିପ୍ କରିଦେଉଛନ୍ତି। ଆଣ୍ଡ ମେକ୍ ସିଓର୍ କି ତାପରେ you use a nice moisturizer and ସକାଳେ whatever you use, use a sunscreen. That is a must, must, must.
ଆଜ୍ଞା, ନିହାତି ଭାବରେ ମଇଶ୍ଚରାଇଜର ଆଉ ସ୍କ୍ରବ୍ ପରେ ମଇଶ୍ଚରାଇଜର, ଆଉ ମର୍ଣ୍ଣିଂରେ ବା ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି ବା ଯେତେବେଳେ ବି କିଛି କରୁଛନ୍ତି, ଆଜ୍ଞା, ତାହେଲେ ବି ସନସ୍କ୍ରିନ୍ ଲଗେଇବା ନିହାତି ଆବଶ୍ୟକତା।
ନ ବି ଯାଉଛନ୍ତି ତାହେଲେ ବି। ବାହାରେ ବର୍ଷା ହଉଥିବ ତାହେଲେ ବି।
ଆଚ୍ଛା, ସନସ୍କ୍ରିନ୍ ମାନେ ନୁହେଁ କି ଆମେ କେବଳ ଖରାଦିନ ୟୁଜ୍ କରିବା, ସେଟା ଆମେ ସବୁଦିନ ବି ଲଗେଇ
ନୋ ମ୍ୟାଟର କୋଉ ୱେଦର ଅଛି, no matter whether you are going out କି ଘରେ ବସୁଛନ୍ତି, ଆଉ ବାହାରେ ବର୍ଷା ବି ହେଉଥିବ, ଆପଣ ଘରେ ବି ବସୁଥିବେ, କିନ୍ତୁ ୟୁଜ୍ ଦ ସନସ୍କ୍ରିନ୍ because ଆମେ ସମସ୍ତେ we are all used to screens and ସ୍କ୍ରିନ୍ରୁ ବି ଗୋଟେ ବ୍ଲୁ ଲାଇଟ୍ ଏମିସନ୍ ହେଉଛି, which is again as dangerous as sun's rays, and we all sit under lights, so everything affects. So sunscreen is a must, must, must.
ଆଜ୍ଞା, ବହୁତ ବଢ଼ିଆ କଥା। ମ୍ୟାଡ଼ାମ୍, ଆପଣ ଯେମିତି କହିଲେ କି ୱେଲହଲିକ୍ସ ମାଧ୍ୟମରେ ଆପଣ ଲେଜର ଟ୍ରିଟମେଣ୍ଟ ଦେଉଛନ୍ତି, ତ ଲେଜର ଟ୍ରିଟମେଣ୍ଟର କିଛି ବ୍ୟାଡ୍ ଇଫେକ୍ଟ ଅଛି କି, ସାଇଡ଼୍ ଇଫେକ୍ଟ କିଛି ରହୁଛି କି?
ଶୁଣନ୍ତୁ, ଲେଜର ଟ୍ରିଟମେଣ୍ଟ, ଲେଜର ବହୁତ ଜାଗାରେ କାମରେ ଆସେ, ଫର୍ ଆମର I surgery ହଉ, ଫର୍ କଟିଂ ଥିଙ୍ଗସ୍ ଅଛି, for like laser hair reduction ଅଛି, ଲେଜର ହେୟାର ରିଗ୍ରୋଥ୍ ଅଛି, ଲେଜର ସ୍କିନ୍ ରିଜୁଭିନେସନ୍ ଅଛି, ଆବ୍ଲେଟିଭ୍ ଲେଜର୍ସ ଅଛି, ବହୁତ ପ୍ରକାର ଲେଜର ଅଛି। କିନ୍ତୁ ସବୁ ଜିନିଷର ଗୋଟେ ପ୍ରୋଟୋକଲ୍ ଅଛି ଆଉ ପ୍ରୋଟୋକଲ୍କୁ ଯଦି ଧରିକି ଚାଲିବ, then it is safe. If you are violating the protocols, it is not safe. ତା ବାଦ ଆପଣଙ୍କ ଲେଜର୍ସ ଆପଣଙ୍କ ଟ୍ରେଣ୍ଡ ପିପଲ୍ ହିଁ କରିବେ। ଏମିତି ଟେକ୍ନିସିଆନ୍ସ ମାନେ ଲେଜର କରିପାରିବେନି। That is not correct.
ଆଜ୍ଞା, ବହୁତ ସୁନ୍ଦର କଥା, କାରଣ ଲେଜର ଟ୍ରିଟମେଣ୍ଟ କଥା ଆସିଲେ ସମସ୍ତଙ୍କ ମନରେ ଏଇ ସନ୍ଦେହଟା ଆସେ, କାଳେ ଆମର କିଛି ସାଇଡ଼୍ ଇଫେକ୍ଟ ଆସିବ କି ପରବର୍ତ୍ତୀ ସମୟରେ। ୱାନ୍ସ ଜଣେ ଲେଜର ଟ୍ରିଟମେଣ୍ଟ ନେଲା ପରେ ତାକୁ କେମିତି ମେଣ୍ଟେନ୍ କରିବାକୁ ପଡ଼େ?
ଲେଜର ର କିଛିଟା ପ୍ରି ଆଣ୍ଡ ପୋଷ୍ଟ କେୟାର ବି ବହୁତ ଜରୁରୀ, ଯେଉଁଟାକି ଆମେ ସବୁବେଳେ ସମସ୍ତଙ୍କୁ ଜଣାଉ ଆଣ୍ଡ ଆମର ଫର୍ମସରେ ବି ସବୁବେଳେ ପ୍ରିଣ୍ଟେଡ଼ ହେଇକି ଥାଏ ସେଇଟା। That is imprinted in forms and also in the minds of people who come here, because laser ପୂର୍ବରୁ like no alcohol, no caffeine or no smoke, these are all very important. କିମ୍ବା ପରେ ବି, because it might interfere with the procedure.
ଆଜ୍ଞା, ନିହାତି ଭାବରେ ଏସବୁ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼େ। ଆଉ ଗୋଟେ କଥା ମ୍ୟାମ୍, ବଜେଟ୍ ଇସ୍ୟୁ, ଏଇଟା ବି ସମସ୍ତଙ୍କ ମନରେ ଆସିଥାଏ, ଆପଣ କ'ଣ କହିବା ପାଇଁ ଚାହିଁବେ?
Budget and expenses is a very, ସେଟା ସମସ୍ତଙ୍କ ପାଇଁ ସେମ୍ ନୁହଁ। Like there are people ଯେଉଁମାନେ ପଇସା ରଖି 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 ସୁନା କିଣନ୍ତି, ପୁରା ନିହାତି ଗରିବ ଲୋକ ବି ତ ତା ପାଇଁ ସୁନାଟା ଇମ୍ପୋର୍ଟାଣ୍ଟ ବୋଲିକି ସେ ରଖୁଛି। ମୁଁ କହୁଛି ତ it varies, your choice ଉପରେ ଡିପେଣ୍ଡ କରେ। ମୁଁ ସ୍କିନ୍ ଉପରେ ଖର୍ଚ୍ଚ କରିବି, କିଏ କହିବ ମୁଁ ଲୁଗା ଉପରେ ଖର୍ଚ୍ଚ କରିବି, କିଏ କହିବ ମୁଁ ଫରେନ୍ ଟ୍ରିପ୍ରେ ଖର୍ଚ୍ଚ କରିବି। So budget varies from person to person. ଆପଣଙ୍କ ପାଇଁ ଯଦି skin care important, you will stop your other expenses and put in skin care. So it depends upon your thought process. I think that varies from person to person.
ବହୁତ ସୁନ୍ଦର କଥାଟି, କିନ୍ତୁ ୟାରି ଭିତରେ ବି, ସବୁ ଭିତରେ ବି ଆମକୁ ମନେ ରଖିବାର ଅଛି, କିନ୍ତୁ ସ୍କିନ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆମକୁ ମଧ୍ୟ ତା ପାଇଁ କିଛି କାମ କରିବାକୁ ସବୁବେଳେ ପଡ଼ିବ। ମ୍ୟାଡ଼ାମ୍, ଆଜି ଆପଣ ଜଣେ ସକ୍ସେସଫୁଲ୍ ୱିମେନ୍ ଏଣ୍ଟରପ୍ରିନର, ସେଥିପାଇଁ ଆଜି ଆପଣ ଆମ ସହିତ ସକ୍ସେସ୍ ମନ୍ତ୍ରାରେ ଅଛନ୍ତି। ଆଜି ନିଜେ ସକ୍ସେସଫୁଲ୍ ହେବା ସହ କେତେ ଜଣଙ୍କୁ ଆପଣ ରୋଜଗାର ପନ୍ଥା ଯୋଗାଇ ପାରୁଛନ୍ତି, କେମିତି ଫିଲ୍ ହୁଏ ଆପଣଙ୍କୁ?
Most satisfying. That is the most satisfying କି ଆମର, well, yes, we are, ମାନେ I am very grateful କି ଭଗବାନ ଏତିକି ସୁଯୋଗ ଦେଇଛନ୍ତି। କିନ୍ତୁ ଆମ staff, I have got wonderful set of people. ଆମ ଷ୍ଟାଫ୍ ଗୋଟେ ବି ମୁଁ କହିପାରିବିନି somebody is like annoying or we have got lovely people and like ସେଟା ବହୁତ ସାଟିସ୍ଫାଇଂ ଲାଗେ କି ଆପଣଙ୍କ ଯୋଗୁରୁ 10 ଜଣଙ୍କ ଘର ଚାଲିଛି। ଆଣ୍ଡ ସ୍ପେଶାଲି କୋଭିଡ଼ ଯେଉଁ ଟାଇମ୍ଟା ଗଲା, ସେଇଟା ଯେଉଁ ସବୁଠୁ testing times for any business ବାଲା, because ଆମର କିଛି ରୋଜଗାର ନଥିଲା, କିନ୍ତୁ ସାଲାରିଜ୍ ଆଉ ହାଉସ୍ ରେଣ୍ଟ ଅନ୍ ଥିଲା। ଆଣ୍ଡ ଆମେ ସେଇ ଭିତରେ ବି I would proudly say କି ଆମେ କାହାର ସାଲାରୀ କାଟିବିନୁ। Not only ଦେଇଛୁ, we have not cut salaries also, କି ଆମେ କାହାକୁ ଚାକିରିରୁ ବାହାର ବି କରିନୁ। ସୋ ସେଟା ଭଗବାନଙ୍କୁ ବହୁତ ବଡ଼ ଦୟା ସେଇଟା। It is all his wishes.
ଆଜ୍ଞା, ଆପଣଙ୍କୁ ଫ୍ୟାମିଲି, ଆପଣଙ୍କର ରିଲେଟିଭ୍, ଏମାନଙ୍କର ସପୋର୍ଟ କେମିତି ରହିଛି?
Of course, everybody has been very supportive. ମୋ ମା, ବାପା, everybody was very supportive for this. Support ନଥିଲେ ତ ଆପଣ କିଛି ବି କରିପାରିବେନି। ତ I thank everybody from the bottom of my heart.
ସକ୍ସେସ୍ ମନ୍ତ୍ରା ଶୋକୁ ଆମେ ୱାଇଣ୍ଡ ଅପ୍ କରିବା। ଆପଣଙ୍କ ସକ୍ସେସ୍ର ମନ୍ତ୍ର କ'ଣ, ତାକୁ ଜାଣିକି ସାରିବା ଆମେ।
ଦୁଇଟା ଜିନିଷ, one is consistency and one is confidence. Confidence has got no competition and consistency can lead you where you want to be.
ବହୁତ ବଢ଼ିଆ, ବହୁତ ସୁନ୍ଦର କଥା। ମ୍ୟାଡ଼ାମ୍, ଆଜି ଆପଣ ଆମକୁ ଏତେ ସମୟ ଦେଇଛନ୍ତି, ସକ୍ସେସ୍ ମନ୍ତ୍ରା ଆମ ସହିତ ଏତେ କିଛି ଆଲୋଚନା କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you so much.
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆଜି ଆମ ସହିତ ସକ୍ସେସ୍ ମନ୍ତ୍ରରେ ଯୋଡ଼ି ହୋଇଥିଲେ ୱେଲ୍ ହଲିକ୍ସର ଯିଏ ଫାଉଣ୍ଡର ରହିଛନ୍ତି ସୁଚିତା ଓତା, ଏବଂ ତାଙ୍କ ସହିତ ତାଙ୍କର ସକ୍ସେସ୍ ମନ୍ତ୍ର ଉପରେ ମଧ୍ୟ ଆମେ କଥା ହେଲେ ଏବଂ ତା ସହିତ ମଧ୍ୟ ସ୍କିନ୍ କେୟାର ଉପରେ କଥା ହେଲେ। ସ୍କିନ୍ କେୟାର ଆମକୁ କେତେ ଇମ୍ପୋର୍ଟାଣ୍ଟ ଏବଂ ୱିଣ୍ଟର ସିଜନରେ ଆମେ କେମିତି ଆମର ସ୍କିନ୍ କେୟାର ନେଇପାରିବା, ସେ ସବୁ ବିଷୟରେ ଆଜି ଆମେ ଆଲୋଚନା କଲେ। ନିହାତି ଭାବରେ ଆପଣଙ୍କୁ ଆଜିର ଆଲୋଚନା ଭଲ ଲାଗିଥିବ। ଭୁବନେଶ୍ୱରରୁ ଚିନୁଙ୍କ ସହ ଶୁଭ୍ରଜ୍ୟୋତି, ପିପିଏଲ୍ ଓଡ଼ିଆ।